Audio Jungle.
ପାଣି ମୋଟର ଚୋରି ଅଭିଯୋଗରେ ୩ ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାଉଳବାଞ୍ଜି ଗ୍ରାମରୁ ପାଣି ମୋଟର ଚୋରି ଅଭିଯୋଗରେ ଖପ୍ରାଖୋଲ ଥାନା ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାଉଲବାଞ୍ଜି ଗ୍ରାମର ଶଙ୍କର ଛତ୍ରିଆ ଏବଂ ଦୁର୍ଯ୍ୟୋଧନ ଛତ୍ରିଆ। ସେପରି ଚୋରି ମୋଟର ରଖିଥିବା ଅଭିଯୋଗରେ ଡମଣିମାଲ ଗ୍ରାମର ଚଇ ବନନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବନମାଲ ଗ୍ରାମର ବିନୋଦ ଭୋଇ ନିଜ ଚାଷ ଜମିରେ ଲାଗିଥିବା 3 HP ଲୁବି ସବମର୍ସେବୁଲ ମୋଟର ଚୋରି ହୋଇଥିବା ଥାନାରେ 21 ତାରିଖ ଦିନ ଅଭିଯୋଗ କରିଥିଲେ। ଏନେଇ ଖପ୍ରାଖୋଲ ଥାନା ପୋଲିସ ଧରପଗଡ଼ କରିବା ପରେ ଚୋରମାନେ ଧରାପଡ଼ିଥିଲେ। ଏନେଇ ଖପ୍ରାଖୋଲ ଥାନା ଏଏସ୍ଆଇ ସେବନ କେରକେଟା ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।